ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଆପଣମାନଙ୍କର ସିପିଇଟିକୁ ନେଇ। ଯେଉଁଭଳି ଭାବେ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିଥିଲୁ, ସପ୍ତାହକ ମଧ୍ୟରେ ହିଁ ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅପଡେଟ୍ ଆସିବ। କାରଣ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଥିଲା, ତା ବର୍ତ୍ତମାନ ସମୟରେ ସତ ହୋଇଛି ଏବଂ ଆପଣମାନଙ୍କର ସିପିଇଟିକୁ ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତ ଡେଡ଼ଲାଇନ୍ ଘୋଷଣା କରିଦିଆଯାଇଛି। ତେବେ ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ, Publication of advertisement for PG entrance test 2021-22, ଅର୍ଥାତ୍ ଆପଣମାନଙ୍କର ସିପିଇଟି ଚଳିତ ବର୍ଷ ଆଡ଼ମିସନ୍କୁ ନେଇ ପିଜି ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ଅପଡେଟ୍ ଆସିସାରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ତେବେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ଚାଲନ୍ତୁ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମ ଅପଡେଟ୍, ଆମେ ଯେଉଁଭଳି ଭାବେ ପୂର୍ବରୁ ଆପଣଙ୍କୁ ଇନଫର୍ମ କରିଥିଲୁ କି ସର୍ବପ୍ରଥମେ ଅପଡେଟ୍ ଆପଣମାନଙ୍କର ସିପିଇଟିକୁ ନେଇ ଯାହା କିଛି ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। କାରଣ ବହୁତ ପୂର୍ବରୁ ଆପଣମାନଙ୍କର ଫେକ୍ ଇନଫର୍ମେସନ୍ ଯେଉଁଭଳି ଭାବେ ବ୍ୟାପିବାରେ ଲାଗିଥିଲା ଆପଣମାନଙ୍କର ସିପିଇଟି ଡେଡ଼ଲାଇନ୍କୁ ନେଇ, ଆମେ ମଧ୍ୟ ଆପଣଙ୍କୁ ସଚେତନ କରିଥିଲୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, Government of Odisha Higher Education Department ପକ୍ଷରୁ ଚଳିତ ବର୍ଷର ଆଡ଼ମିସନ୍ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ଡେଡ଼ଲାଇନ୍ ସ୍ପଷ୍ଟ କରାଯାଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଡେଡ଼ଲାଇନ୍ ଆସିସାରିଛି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସର୍ବପ୍ରଥମେ ତ ଯେଉଁଭଳି ଭାବେ କମେଣ୍ଟ ରହୁଥିଲା, ଫର୍ମ କେବେଠାରୁ ଆପ୍ଲାଏ ହେବ, ଆପଣମାନେ ଏଠାରେ ଦେଖିପାରୁଥିବେ, Availability of online common application form, ଯାହାକି 2 ଅଗଷ୍ଟ ଦିନ 11ଟାରୁ ହିଁ ଫର୍ମ ଆପ୍ଲାଏ ହେବ। ଅର୍ଥାତ୍ ଅଗଷ୍ଟ 2 ତାରିଖ ଦିନ 11ଟାରୁ ହିଁ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, 14 ଅଗଷ୍ଟ ରାତି 11ଟା 45 ପର୍ଯ୍ୟନ୍ତ। ଏହାରି ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଧ୍ୟାନ ଦିଅନ୍ତୁ, 2 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବାର ଅଛି, ଯାହାକି ଆପଣମାନଙ୍କର ଡେଡ଼ଲାଇନ୍ ରହିଛି। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, Availability of hall ticket in applicant e space for downloading, ଅର୍ଥାତ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେବ, ତାହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଦିଆଯାଇଛି, ଯାହାକି 20 ଅଗଷ୍ଟରେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଆପଣଙ୍କର ସାମ୍ସର ଅଫିସିଆଲ ୱେବସାଇଟ୍ରେ। ଆପଣମାନେ ସେଠାରେ ଦେଖିପାରିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଥିବ, ଆପଣମାନେ ସେଠାରୁ ଯାହାକି ଡାଉନଲୋଡ଼ କରିପାରିବେ 20 ଅଗଷ୍ଟ ଦିନ 2ଟା ପରଠାରୁ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, Conduct of entrance examination, entrance ଏକ୍ଜାମିନେସନ୍କୁ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। 23 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ, ଅର୍ଥାତ୍ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଷ୍ଠିତ ହେବ, ଯାହାକି ଚଳିତ ବର୍ଷ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆପଣମାନଙ୍କର 23 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ହିଁ ଅନୁଷ୍ଠିତ ହେବ। ଏବଂ ଏଥିରେ 2 ଦିନ ଆପଣଙ୍କର ଯାହା ବାଦ ଦିଆଯାଇଛି, ଗୋଟିଏ 27 ଅଗଷ୍ଟ ଏବଂ ଆଉ ଗୋଟିଏ ରହିଛି ଆପଣଙ୍କର 29 ଅଗଷ୍ଟ। ଏହି 2 ଦିନ ଆପଣଙ୍କ ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ଅନ୍ୟ ସମସ୍ତ ଡେଟ୍ରେ ଆପଣମାନଙ୍କର ଯେତେ ସାରା ଟପିକ୍ ରହିଛି, ସମସ୍ତ ଟପିକ୍ର ଏକ୍ଜାମ୍ ଅନୁଷ୍ଠିତ ହେବ ଏବଂ ସେ ନେଇ ମଧ୍ୟ ଯାହା କିଛି ଟାଇମ୍ ଲାଇନ୍ ରହିବ, ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହୁଛି, ଆପଣମାନଙ୍କର କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 23 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଅନୁଷ୍ଠିତ ହେବ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, Handing over the entrance mark OKCA by the entrance examination conducting by university, ଅର୍ଥାତ୍ ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅନୁଷ୍ଠିତ ହେବ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ୟୁନିଭର୍ସିଟି କଣ୍ଡକ୍ଟ କରିବ, ସେଇ ୟୁନିଭର୍ସିଟି ସେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାର୍କ ଯାହାକି ଓକାକୁ ଆପଣମାନଙ୍କର ହ୍ୟାଣ୍ଡ ଓଭର କରିବ। ଏବଂ ଏହାରି ଭିତରେ ମଧ୍ୟ ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ରେ ପଢ଼ୁଛନ୍ତି, ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହୋଇନଥିବ, ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବା ପରେ ଆପଣମାନେ 5 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ଯାହାକି graduation last year final year result ଆପଣମାନେ ଅପଡେଟ୍ କରିବେ ସାମ୍ସର ଅଫିସିଆଲ ୱେବସାଇଟ୍ରେ। ଏବଂ କିଭଳି ଭାବେ ଅପଡେଟ୍ କରିବେ, ସେ ସବୁ ବିଷୟରେ ଯାହାକି ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ step by step process inform କରିବୁ, କିଭଳି ଭାବେ ଆପଣଙ୍କୁ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିବାର ଅଛି ଏବଂ ସବୁକିଛି ଫର୍ମ ଫିଲ୍ଅପ୍ କିଭଳି ଭାବେ କରିବେ, ସବୁକିଛି A to Z information provide କରିବୁ। ତେବେ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼ି ଥାନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନୂତନ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ସିପିଇଟିକୁ ନେଇ ଯେଉଁ ପରିବର୍ତ୍ତନ କରାଯାଇଛି ଚଳିତ ବର୍ଷ ଏବଂ ହାତରେ ଯେଉଁଭଳି ଭାବେ ବହୁତ କମ୍ ସମୟ ରହିଛି, ଏହାରି ଭିତରେ ଆପଣଙ୍କର ସମସ୍ତ ପ୍ରକ୍ରିୟାକୁ ଶେଷ କରାଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ। ତେବେ ଯାହା କିଛି ଅପଡେଟ୍ ରହିବ, ଅଫିସିଆଲ ଇନଫର୍ମେସନ୍ ରହିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ନିଶ୍ଚିତ ଭାବେ ଆପଣମାନେ ସମସ୍ତ ଅପଡେଟ୍ ପାଇପାରିବେ ଏବଂ ସଠିକ୍ ସମୟରେ ସବୁକିଛି ଯାହା କିଛି ଅପଡେଟ୍ ଥିବ ଆପଣମାନେ ପାଇବା ସହିତ ସବୁକିଛି ପ୍ରକ୍ରିୟା ସଠିକ୍ ସମୟରେ ସାରିପାରିବେ। ତେବେ ଏଇଭଳି ଭାବେ ଯଦି ଆମେ ଦେଖିବା, ଆପଣମାନଙ୍କର ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ମାର୍କ, ଅର୍ଥାତ୍ 5 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି, ଏହାରି ଭିତରେ ଆପଣଙ୍କୁ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିବାର ଅଛି। ତେବେ ଏନେଇ ଆପଣଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଏହା ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଉପରେ ଡିପେଣ୍ଡ କରେ। ଇନଷ୍ଟିଚ୍ୟୁସନ୍ ଏହାରି ଭିତରେ ହିଁ ଆପଣଙ୍କର ଯାହାକି 5 ଅକ୍ଟୋବର ଭିତରେ ଆପଣଙ୍କ ରେଜଲ୍ଟ ପବ୍ଲିଶ କରିବ, +3 ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିବ। ଏହାପରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବା ପରେ ଆପଣମାନେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିପାରିବେ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, Publication of subject wise and state wise merit list, ଅର୍ଥାତ୍ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ଯାହାକି ଏକ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପୂର୍ବ ବର୍ଷ ଯେଉଁଭଳି ପ୍ରକାଶ ପାଇଥିଲା, ଏହା ଆପଣମାନଙ୍କର 12 ଅକ୍ଟୋବରରେ ପ୍ରକାଶ ପାଇବ, ଯାହାକି 12 ଅକ୍ଟୋବର ଦିନ 2ଟାରେ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଏହାପରେ ଚଳିତ ବର୍ଷ ଯେଉଁ ପରିବର୍ତ୍ତନ କରାଯାଇଛି, ଏଠାରେ ଧ୍ୟାନ ଦେବେ, ଚଏସ୍ ଫିଲିଂ ବାଇ ଇଲିଜିବଲ୍ ଆପ୍ଲିକାଣ୍ଟ, ଅର୍ଥାତ୍ ପୂର୍ବ ବର୍ଷ ଆପଣଙ୍କର ଯେଉଁଭଳି ଭାବେ ସର୍ବପ୍ରଥମେ ତ ଚଏସ୍ ଫିଲିଂ କରାଯାଉଥିଲା, ଫର୍ମ ଆପ୍ଲାଏ।
କରିବା ସମୟରେ। କିନ୍ତୁ ଆପଣମାନଙ୍କ ଚଳିତ ବର୍ଷ ଯେଉଁଭଳି ବହୁତ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିଥିଲୁ କି ଆପଣମାନଙ୍କର ବଡ଼ ପରିବର୍ତ୍ତନ ହୋଇଛି। ଆପଣମାନେ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବେ, ଏହାପରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେବ। ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଯାହାକି 12 ଅକ୍ଟୋବରରେ ପବ୍ଲିଶ ହେବ। ଏହାପରେ ଆପଣମାନେ ଚଏସ୍ ଫିଲିଂ କରିବେ, ଅର୍ଥାତ୍ ଆପଣମାନେ ମେରିଟ୍ ଲିଷ୍ଟରେ ଆପଣମାନେ କେତେ ର୍ୟାଙ୍କ ରହିଛନ୍ତି ତାହା ଦେଖିବା ପରେ ପୂର୍ବବର୍ଷ ରେକର୍ଡ଼ ମଧ୍ୟ ଦେଖିପାରିବେ, କେଉଁ ଇନଷ୍ଟିଚ୍ୟୁସନ୍ କେତେ ର୍ୟାଙ୍କ ନେଇଛି। ଏବଂ ଯଦି ଆପଣମାନେ ମଧ୍ୟ ଜାଣିପାରିବେନି, ଆମେ ମଧ୍ୟ ଆପଣଙ୍କୁ ଇନଫର୍ମ କରିଦେବୁ ଆପଣ କେତେ ର୍ୟାଙ୍କ ଭିତରେ ରହିଲେ, କେଉଁ ୟୁନିଭର୍ସିଟି ପାଇଁ ଆପ୍ଲାଏ କଲେ ଆପଣଙ୍କୁ ଆଡ଼ମିସନ୍ ମିଳିବାର ବହୁତ ସମ୍ଭାବନା ରହିଛି। ସେସବୁ ବିଷୟରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ତେଣୁ ଆପଣଙ୍କୁ ଏନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆପଣ ବାସ୍ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିଥାନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯାହା କିଛି ଅପଡ଼େଟ୍ ରହିବ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିନେବୁ। ତେବେ ଏଠାରେ ଯେଉଁଭଳି ସୂଚନା ରହିଛି, ଆପଣମାନଙ୍କର choice filling by eligible applicant, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀଙ୍କ ନାଁ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟରେ ଆସିଥିବ 12 ଅକ୍ଟୋବରରେ, ସେଇ ଛାତ୍ରଛାତ୍ରୀମାନେ 12 ଅକ୍ଟୋବର ଠାରୁ ଆରମ୍ଭ କରି 17 ଅକ୍ଟୋବର ପର୍ଯ୍ୟନ୍ତ ଚଏସ୍ ଫିଲିଂ କରିପାରିବେ। ଅର୍ଥାତ୍ କେଉଁ ୟୁନିଭର୍ସିଟିରେ ଆପଣମାନେ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଆପଣଙ୍କ ର୍ୟାଙ୍କକୁ ଦେଖି କେଉଁ ଇନଷ୍ଟିଚ୍ୟୁସନ୍ ଆପ୍ଲାଏ କଲେ ଆପଣଙ୍କୁ ଆଡ଼ମିସନ୍ ମିଳିଯିବ, ସେହି ଅନୁସାରେ ଆପଣମାନଙ୍କୁ ଯାହାକି ଚଏସ୍ ଫିଲିଂ କରିବାର ଅଛି। ଯେତୋଟି ଅପସନ୍ ଆପଣଙ୍କୁ ଦିଆଯାଇଥିବ, 10ଟି କିମ୍ବା 5ଟି ଅପସନ୍, ସେହି ଅନୁସାରେ ଯାହାକି ଆପଣମାନଙ୍କୁ ଚଏସ୍ ଫିଲିଂ କରିନେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ publication of provisional allotment of seat, ଅର୍ଥାତ୍ ଆପଣମାନଙ୍କର ଚଏସ୍ ଫିଲିଂ 17 ଅକ୍ଟୋବର ସୁଦ୍ଧା ଶେଷ ହେବା ପରେ ଆପଣମାନେ ଯେଉଁ ଇନଷ୍ଟିଚ୍ୟୁସନରେ ଆପ୍ଲାଏ କରିଥିବେ, ସେଇ ଇନଷ୍ଟିଚ୍ୟୁସନରେ ଯଦି ଆପଣମାନେ ମେରିଟ୍ ଲିଷ୍ଟରେ ଆସିଯାଉଛନ୍ତି, ଯେତିକିଟି ସିଟ୍ ରହିଥିବ ସେତିକିଟି ସିଟ୍ରେ ମେରିଟ୍ ଲିଷ୍ଟରେ ଆସିଯାଉଛନ୍ତି, ତେବେ ଫାର୍ଷ୍ଟ ରାଉଣ୍ଡ ପାଇଁ ଆପଣମାନେ ସିଲେକ୍ସନ୍ ହୋଇଯିବେ ଏବଂ ଫାର୍ଷ୍ଟ ରାଉଣ୍ଡର ଆଲଟମେଣ୍ଟ କରାଯିବ ଯାହାକି ସିଟ୍ ଆପଣମାନେ ଦେଖିପାରୁଥିବେ 22 ଅକ୍ଟୋବର ସନ୍ଧ୍ୟା 6ଟାରେ। ଅର୍ଥାତ୍ ଆପଣମାନଙ୍କର 22 ଅକ୍ଟୋବର ସନ୍ଧ୍ୟା 6ଟାରେ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ କରାଯିବ। ଆପଣମାନେ କେଉଁଠାରେ ସିଲେକ୍ସନ୍ ହେଲେ, ଅର୍ଥାତ୍ ଯେଉଁଠାରେ ଆପଣମାନେ 12 ଅକ୍ଟୋବରରୁ 17 ଅକ୍ଟୋବର ମଧ୍ୟରେ ଆପ୍ଲାଏ କରିଥିବେ, ସେଥିମଧ୍ୟରୁ ଆପଣ ଯେତୋଟି ଇନଷ୍ଟିଚ୍ୟୁସନ୍ ଆପ୍ଲାଏ କରିଥିବେ ସେଥିରୁ ଆପଣମାନେ କେଉଁଠାରେ ସିଲେକ୍ସନ୍ ହେଲେ ତାହାର ମଧ୍ୟ ଆପଣମାନେ ଲିଷ୍ଟ ଯାହାକି ଦେଖିପାରିବେ 22 ଅକ୍ଟୋବର ଏବଂ ଯେଉଁଠାରେ ଆପଣମାନେ ସିଲେକ୍ସନ୍ ହୋଇଥିବେ। ଏହାପରେ ଆପଣମାନେ ଦେଖିପାରୁଥିବେ online deposit of admission fees by the students through SAMS portal, ଅର୍ଥାତ୍ ଆପଣ ଯେଉଁଠାରେ ସିଲେକ୍ସନ୍ ହୋଇଥିବେ, ଆପଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଥିବ ଯେଉଁ ଇନଷ୍ଟିଚ୍ୟୁସନରେ, ସେଇ ଇନଷ୍ଟିଚ୍ୟୁସନରେ ଆପଣମାନଙ୍କ ଆଡ଼ମିସନ୍ ଫିସ୍ ଯାହା ରହିଥିବ, ଆପଣମାନଙ୍କୁ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇ ହିଁ ଆପଣମାନଙ୍କୁ ଅନଲାଇନ୍ ଡିପୋଜିଟ୍ କରିଦେବାର ଅଛି। ଏବଂ ଏହା ମଧ୍ୟ ଯାହାକି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପୂର୍ବବର୍ଷ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଇନଷ୍ଟିଚ୍ୟୁସନକୁ ଯାଇ ଆପଣମାନଙ୍କୁ ବ୍ୟାଙ୍କରେ ଯାଇ ଲାଇନ୍ ଲଗାଇବାକୁ ପଡ଼ୁଥିଲା ଏବଂ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନରେ ବହୁତ ସମସ୍ୟା ଦେଖାଯାଉଥିଲା ଆପଣମାନଙ୍କର ପେମେଣ୍ଟ ଡିପୋଜିଟ୍କୁ ନେଇ। ତେବେ ଏଠାରେ ନିଶ୍ଚିତ ଭାବେ ଚଳିତ ବର୍ଷ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିପାରିବେ, ଯାହାକି ଆପଣଙ୍କ ଡେଟ୍ ରହିଛି 22 ଅକ୍ଟୋବରରୁ 25 ଅକ୍ଟୋବର ମଧ୍ୟରେ। ଏହାରି ଭିତରେ ଆପଣ ଯେଉଁ ଇନଷ୍ଟିଚ୍ୟୁସନ୍ ସିଲେକ୍ସନ୍ ହୋଇଥିବେ, ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଥିବ, ସେଇ ଇନଷ୍ଟିଚ୍ୟୁସନରେ ଯେତିକି ଟଙ୍କା ରହିଥିବ ଆପଣମାନଙ୍କର ଆଡ଼ମିସନ୍ ଫିସ୍, ସେତିକି ଟଙ୍କା ଆପଣମାନଙ୍କୁ ଯାହାକି 22 ଅକ୍ଟୋବରରୁ 25 ଅକ୍ଟୋବର ମଧ୍ୟରେ ହିଁ ଆପଣମାନଙ୍କୁ ଡିପୋଜିଟ୍ କରିନେବାର ଅଛି ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ, ତେବେ ଏଠାରେ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ, ଯେଉଁଭଳି ଭାବେ ବହୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହୁଥିବେ କି ଆମେ କିଭଳି ଜାଣିବୁ କେଉଁ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ଫିସ୍ କେତେ ଟଙ୍କା ରହିଛି, ତେବେ ଏନେଇ ଆପଣଙ୍କୁ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କୁ ଟିକିନିକି ଅପଡେଟ୍ ଯାହା କିଛି ରହିଥିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ, ସମସ୍ତ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ଫିସ୍ କ'ଣ ରହିଛି, ସବୁ କିଛି ଅପଡେଟ୍ ପ୍ରୋଭାଇଡ଼ କରିବୁ। ତେବେ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼େଇ ଥାନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ କେବଳ ଆଲୋଚନା କରିବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍ ବିଷୟରେ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ reporting of applicants at allotted institution for taking admission for first round selection, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେବେ, ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟ କରାଯିବ ଏବଂ ଆପଣ ସାମ୍ସର ଅଫିସିଆଲ ୱେବସାଇଟ୍ରେ ଯାହାକି ଆପଣମାନଙ୍କ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବା ପରେ ଆପଣମାନଙ୍କୁ ମଧ୍ୟ ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣମାନେ ସିଲେକ୍ସନ୍ ହୋଇଥିବେ, ସେଇ ଇନଷ୍ଟିଚ୍ୟୁସନ୍କୁ ଯାଇ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି, କାରଣ ସେଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଏହି ଡେଟ୍ ମଧ୍ୟ ରହିଛି ଆପଣଙ୍କର 22 ଅକ୍ଟୋବରରୁ 28 ଅକ୍ଟୋବର ମଧ୍ୟରେ। ଧ୍ୟାନ ଦେବେ, ଆମେ ଆଉଥରେ କହି ରଖୁଛୁ, ଆପଣମାନଙ୍କର ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ 22 ଅକ୍ଟୋବରରେ ଏବଂ ଏହାପରେ ଆପଣମାନେ 22 ଅକ୍ଟୋବରରୁ 25 ଅକ୍ଟୋବର ମଧ୍ୟରେ ଆପଣମାନେ ଯେଉଁଠାରେ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ମିଳିଥିବ, ଆପଣ ଯେଉଁ ଇନଷ୍ଟିଚ୍ୟୁସନରେ ସିଲେକ୍ସନ୍ ହୋଇଥିବେ, ସେଇ ଇନଷ୍ଟିଚ୍ୟୁସନ୍ ପାଇଁ ଆପଣଙ୍କର ଯେତେ ଟଙ୍କା ପେମେଣ୍ଟ ରହିଥିବ, ଆପଣଙ୍କୁ ଫିସ୍ ଯାହାକି ସାମ୍ସର ଅଫିସିଆଲ ୱେବସାଇଟ୍ରେ କହିନେବାର ଅଛି 22 ଅକ୍ଟୋବରରୁ ଆରମ୍ଭ କରି ଆପଣଙ୍କର 25 ଅକ୍ଟୋବର ପର୍ଯ୍ୟନ୍ତ। ଏବଂ ଏହାପରେ ଆପଣମାନେ ପେମେଣ୍ଟ କରିବା ପରେ ଆପଣଙ୍କୁ ମଧ୍ୟ ସେଇ ଇନଷ୍ଟିଚ୍ୟୁସନ୍ ଯାଇ 22 ଅକ୍ଟୋବରରୁ 28 ଅକ୍ଟୋବର ଭିତରେ ରିପୋର୍ଟିଂ କରିବାର ଅଛି, କାରଣ ସେଇ ଇନଷ୍ଟିଚ୍ୟୁସନରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କ ଯାହାକି ଆଡ଼ମିସନ୍ କନଫର୍ମ ହେବ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ updation of slide up option form online by the student taken admission in first round of selection, ଅର୍ଥାତ୍ ଆପଣମାନଙ୍କ ଆଡ଼ମିସନ୍ କମ୍ପ୍ଲିଟ୍ ହେବା ପରେ ମଧ୍ୟ ଆପଣମାନଙ୍କୁ ଏକ ସ୍ଲାଇଡ୍ ଅପ୍ ଅପସନ୍ ମିଳିବ। ଏବଂ ଏହି ସ୍ଲାଇଡ୍ ଅପ୍ ଅପସନ୍ କ'ଣ, ଆମେ ଆଗକୁ ଆପଣଙ୍କୁ ଏକ ନେକ୍ସଟ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ, କାରଣ ଯେଉଁ ଛାତ୍ରଛାତ୍ରୀମାନେ ନୂତନ କରି ଚଳିତ ବର୍ଷ ସିପିଇଟି ଦେବେ, ହୁଏତ ଆପଣମାନଙ୍କୁ ବୁଝା ପଡ଼ୁନଥିବ। ନିଶ୍ଚିତ ଭାବେ ଏନେଇ ଆପଣଙ୍କୁ ଟେନସନ୍ ହେବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ସ୍ଲାଇଡ୍ ଅପ୍ ଅପସନ୍ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସରେ ବୁଝାଇଦେବୁ। ଆପଣମାନେ ବାସ୍ ଏଇଭଳି ଭାବେ ଆମ ସହ ଯୋଡ଼େଇଥାନ୍ତୁ। ଏବଂ ଏଠାରେ କହି ରଖୁଛୁ, ଫାଷ୍ଟ ସିଲେକ୍ସନ୍ ଆପଣ ହେବା ପରେ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ପର୍ଯ୍ୟନ୍ତ ଯାହାକି ଡେଡ଼ଲାଇନ୍ ଆମେ ଏଠାରେ ଆପଣଙ୍କୁ ଇନଫର୍ମ କଲୁ। ତେବେ ଏହାପରେ ଆପଣଙ୍କ slide up option, second round selection, ଯାହା କିଛି ଇନଫର୍ମେସନ୍ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ତେବେ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼େଇ ରୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ଅଲରେଡ଼ି ଯେହେତୁ ଭିଡ଼ିଓଟି ବହୁତ ବଡ଼ ହୋଇସାରିଲାଣି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଅନ୍ୟ ଯେଉଁ ସବୁ ଡେଡ଼ଲାଇନ୍ ରହିଛି, ସେ ବାବଦରେ ଆମେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ତେବେ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଯୋଡ଼େଇଥାନ୍ତୁ। ମନରେ ଯଦି ଅନ୍ୟ କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ବର୍ତ୍ତମାନ ସମୟରେ ଯାହାକି ଜୋରସୋରରେ ଜାରି ରଖନ୍ତୁ, କାରଣ ଖୁବ୍ ଶୀଘ୍ର ହିଁ ଆପଣମାନଙ୍କର ସିପିଇଟି ଅନୁଷ୍ଠିତ ହେବ ଏବଂ ଏନେଇ ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ତ ଡେଡ଼ଲାଇନ୍ ପ୍ରକାଶ ପାଇସାରିଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା କିଛି ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ଥିଲା, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଏହାପରେ ଆପଣମାନଙ୍କ ଅନ୍ୟ ଯେଉଁ ସବୁ ଡେଡ଼ଲାଇନ୍ ରହିଛି, ଏଥିସହିତ ଅନ୍ୟ ଯାହା କିଛି ଇନଫର୍ମେସନ୍ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼ି ଥାନ୍ତୁ। Thank you.